ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି, ଅନୁଶୀଳନୀ 3A ଗ ବିଭାଗ। ଆମେ ତାହେଲେ ଅନୁଶୀଳନୀ 3A କୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଏପିସୋଡରେ ଗ ବିଭାଗର 11 ନମ୍ବର ସମାଧାନ କରିସାରିଛେ। ଆଜି ତାହେଲେ ଦେଖ, ଆରମ୍ଭ କରିବା 12 ନମ୍ବର I ଆଉ ଡବଲ I ହେଲା। ତାହେଲେ ଦେଖ, ଏଠି ଦେଖ, ଆମେ କଣ 12 ନମ୍ବର I ଆରମ୍ଭ କରିବା ହେଲା। ତାହେଲେ ଦେଖ, 12 ନମ୍ବର ଆଇରେ ପ୍ରଶ୍ନ ଦିଆଯାଇଛି, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ ହେଉଛି 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର ହେଲା। ତାହେଲେ ଦେଖ, ଏଠି କଣ ତିନୋଟି ରାଶିର ଯୋଗଫଳ କେତେ? 18, ଆଉ ସେମାନଙ୍କର ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ଆମେ ସ୍ଥିର କରିବା ହେଲା। ତାହେଲେ ଦେଖ, ଏଠି ମନେକର ସମାନ୍ତର ଅନୁକ୍ରମରେ ଥିବା ପଦତ୍ରୟ ହଉଛି କେତେ? ଏ ମାଇନସ୍ ଡି, ଆଉ ଗୋଟେ ଏ, ଆଉ ଏ ପ୍ଲସ୍ ଡି ହେଲା। ତାହେଲେ ଦେଖ, ଏଠି ବହିରେ ସୂଚନା ଦିଆଯାଇଛି ଏଗୁଡ଼ିକ ନେବା ପାଇଁ ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ଅନୁସାରେ କଣ ଏଇ ତିନୋଟିର ପଦତ୍ରୟର ଯୋଗଫଳ କେତେ? ପଦତ୍ରୟର ଯୋଗଫଳ କେତେ ଦେଇଛି? 18 ହେଲା। ତାହେଲେ ଦେଖ, ଏଇଟା ହେଇଯିବ, ଦେଖ, A minus D plus A plus A plus D equal to କେତେ? 18 ହେଲା। ତାହେଲେ ଦେଖ, ଏଠି ଏ ଅଛି, ଏ ମାଇନସ୍ ଡି, ଏଠି A plus A plus A plus D ହେଲା। ତାହେଲେ ଏଠି ପ୍ଲସ୍ ଡି ଅଛି, ଏଠି ମାଇନସ୍ ଡି ଅଛି, ତାହେଲେ କଟିଗଲା। ତାହେଲେ କେତୋଟି ଏ ରହିଲା? 3a। ତାହେଲେ ଏଠି କେତେ ରହିଲା? 3a equal to 18। ତାହେଲେ ଏଠି ଏ ଇକ୍ୱାଲ ଟୁ କେତେ? 18 ବାଇ 3 ଇକ୍ୱାଲ ଟୁ କେତେ? 6 ହେଲା। ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ଆରାମସେ ବୁଝିପାରୁଥିବ। ତାପରେ ସେମାନଙ୍କର ଗୁଣଫଳ ହେଲା। ଗୁଣଫଳ, ପ୍ରଶ୍ନ ଅନୁସାରେ ଗୁଣଫଳ ହେଲା। ତାହେଲେ ଏଇଟା ହଉଛି, ତାହେଲେ ଦେଖ, ଏଠି ଏ ମାଇନସ୍ ଡି ଅଛି, ଏଠି ଏ ପ୍ଲସ୍ ଡି ଅଛି। ତାହେଲେ ଦେଖ, ଏଇଟା ସୂତ୍ର ହେଇଗଲା କେତେର? A square minus B square equal to କେତେ? ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ହେଲା। ଏଇ ସୂତ୍ର ଆସିଗଲା। ତାହେଲେ ଦେଖ, ଏଇଠି ଡି ଜାଗାରେ କଣ ବି ଅଛି, ବି ଜାଗାରେ ଏଠି ଡି ଅଛି ହେଲା। ତାହେଲେ ସୂତ୍ର ସେଇ ଏଇ ଏ ମାଇନସ୍ ବି ହୋଲ ସ୍କୋୟାର ସୂତ୍ର ହେଲା। ତାହେଲେ ଦେଖ, ଏଠି ଆସିଯିବ କେତେ? ଏଟା a square minus d square into କେତେ? ଏ ଇକ୍ୱାଲ ଟୁ 92 ହେଲା। ତାହେଲେ ଦେଖ, ଏଠି ଆମେ ଏ ର ମାନ ବାହାର କରି ସାରିଛେ 6 ହେଲା। ତାହେଲେ ଦେଖ, ଏ ର ମାନକୁ ଏଠି ବସେଇବା। ତାହେଲେ ଏଠି ଆସିଯିବ 6 square minus d square into କେତେ? 6 into equal to 192 ହେଲା। ତାପରେ ଦେଖ, ତାହେଲେ ଏଇଟା ହଉଛି କେତେ? 636। ଏଠି ଡି ସ୍କୋୟାର ଇକ୍ୱାଲ ଟୁ, ଏଟା 6 କୁ ଏପଟେ ଆଣିବା, ତାହେଲେ ଏଠି ହେବ 192 ବାଇ 6। ତାହେଲେ ଏଇଟା ଯଦି ଆମେ ହାରିଦେବା କେତେ ହେବ? ତାହେଲେ 6 ତିରି 18, 6 ଦଣେ 12। ତାହେଲେ ଏଇଠି କଣ 32 ହେଇଗଲା ହେଲା। ତାହେଲେ ଦେଖ, ଏଇଠି ଆନ୍ସର କେତେ ହେଲା? ତାପରେ ଦେଖ, ଏଇଟା ଆସିଯିବ 36 minus d square equal to 32 ହେଲା। ତାପରେ ଦେଖ, ଏଇଟା ଯଦି ଆମେ ଡି ମାଇନସ୍ ଡି ସ୍କୋୟାରକୁ ଏପଟେ ବାମରେ ରଖିବା, ଇକ୍ୱାଲ ଟୁ କେତେ? 32 ମାଇନସ୍ 36। ତାହେଲେ କେତେ ହେଲା? ମାଇନସ୍ 4 ହେଲା। ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ବୁଝିପାରୁଥିବ। ତାହେଲେ ମୁଁ ଉପରକୁ ଲିଭେଇ ଦଉଛି, ଜାଗା ହଉନି। ତାହେଲେ ଦେଖ, ଏବେ ହେବ କେତେ? Minus d square equal to କେତେ? ମାଇନସ୍ 4 ହେଲା। ତାହେଲେ ମାଇନସ୍ ମାଇନସ୍ କଟିଗଲା। ତାହେଲେ କେତେ ହେଲା? D square equal to 4 ହେଲା। ତାହେଲେ ଦେଖ, ଏଇ ବର୍ଗକୁ ଆମେ ଉଠାଇ ନେବା, ତାହେଲେ ଏଇଟା ହେଇଯିବ ଡି ଇକ୍ୱାଲ ଟୁ ଏଠି ହେବ ପ୍ଲସ୍ ମାଇନସ୍ ରୁଟ୍ 4 ହେଲା। ତାହେଲେ ଦେଖ, ଏଇଟା କେତେ ହେଇଗଲା? D equal to plus minus 2 ହେଲା। ରୁଟ୍ ଆଉ ବର୍ଗ ଉଠିଗଲା, ତାହେଲେ କେତେ ହେଲା? 2। ଏଠି ତାହେଲେ ଡି ର ମାନ କେତେ ହେଲା? ଗୋଟେ ପ୍ଲସ୍ 2 ଆଉ ଗୋଟେ ମାଇନସ୍ 2 ହେଲା। ତାହେଲେ ଦେଖ, ଆମେ ଡି ର ଦୁଇଟି ଆନ୍ସର ପାଇଲେ, କେତେ? ପ୍ଲସ୍ 2 ଗୋଟେ ଆଉ ମାଇନସ୍ 2 ଗୋଟେ। ତାହେଲେ ଆମେ ଏ କେତେ ପାଇଛେ? ଏ ହଉଛି କେତେ? 6 ହେଲା। ତାହେଲେ ଦେଖ, ଏଠି ପଦ ହଉଛି କେତେ? ତିନୋଟି ପଦ। ତାହେଲେ ଦେଖ, ଏଠି ସ୍ଥିର କରିବା ସଂଖ୍ୟା ଗୁଡ଼ିକୁ। ତାହେଲେ କେତେ ହଉଛି? ଏ ମାଇନସ୍ ଡି, ଆଉ ଗୋଟେ ହଉଛି ଏ, ଆଉ ଗୋଟେ ହଉଛି କେତେ? ଏ ପ୍ଲସ୍ ଡି ହେଲା। ତାହେଲେ ଦେଖ, ଆମେ ପ୍ରଥମେ ପ୍ଲସ୍ ର କରିବା। ତାହେଲେ ଏ ହଉଛି କେତେ? 6 ମାଇନସ୍ 2, ତାହେଲେ କେତେ ହେଲା ଆନ୍ସର? 4। ତାହେଲେ ଏ ଇକ୍ୱାଲ ଟୁ କେତେ? 6। ତାପରେ ଦେଖ, ଏ ହଉଛି କେତେ? 6 ପ୍ଲସ୍ 2, ତାହେଲେ ଏଇଟା ହେଇଗଲା 8 ହେଲା। ତାପରେ ଦେଖ, ଆଉ ଗୋଟେ କଣ ମାଇନସରେ କରିବା। ତାହେଲେ ଏଇଟା ହଉଛି କେତେ? ଏ ମାଇନସ୍ ଡି, ଆଉ ଗୋଟେ ଏ, ଆଉ ଗୋଟେ ହଉଛି ଏ ପ୍ଲସ୍ ଡି ହେଲା। ତାହେଲେ ଏ ହଉଛି 6 ମାଇନସ୍ 6 ମାଇନସ୍, ତାହେଲେ କଣ? ମାଇନସ୍ 2 ହେଲା। ତାହେଲେ କେତେ ହେଲା? 6, ଏଟା ମାଇନସ୍ ଯେହେତୁ ଅଛି, ଏଟା ପ୍ଲସ୍ ହେଇଯିବ, ପ୍ଲସ୍ 2 ଇକ୍ୱାଲ ଟୁ କେତେ? 8 ହେଲା। ଏ ହଉଛି କେତେ? 6। ଆଉ ତାହେଲେ ଦେଖ, ଆଉ ଗୋଟେ କଣ? ଏ, ସରି, ଏ ହଉଛି କେତେ? 6 ପ୍ଲସ୍ ଡି ହଉଛି କେତେ? ମାଇନସ୍ 2 ରେ ଆମେ କରୁଛେ, ତାହେଲେ ମାଇନସ୍ 2 ହେଲା। ତାହେଲେ ଏଇଟା କେତେ ହେଲା? ଯେହେତୁ ଏଠି ମାଇନସ୍ ଅଛି, ତାହେଲେ ମାଇନସ୍ ହେଇଯିବ। ତାହେଲେ ଏଇଟା ଆନ୍ସର କେତେ ହେଲା? ଏଇଟା ଯଦି ଆମେ ମାଇନସ୍ କରିଦେବା, ଏଇଟା କେତେ ହେଲା? 4 ହେଲା। ତାହେଲେ ଦେଖ, ଏଇଠି ଆନ୍ସର କେତେ ଆମେ ପାଇଲେ ହେଲା? ଏଇଟା ହଉଛି ପ୍ଲସ୍ ର ଆଉ ଏଇଟା ହଉଛି କେତେ? ମାଇନସ୍ ରେ, ମାଇନସ୍ 2 ରେ ହେଲା। ତାହେଲେ ଏଇଠି ଆନ୍ସର ହେଇଗଲା ଗୋଟେ 4, ଆଉ ଗୋଟେ ହେଇଗଲା 6, ଆଉ ଗୋଟେ କଣ? 8 ହେଲା। ତାହେଲେ ଦେଖ, ଏଇଠି ଆମେ ଆନ୍ସର ପାଇଛେ 8 ଗୋଟେ, ତାପରେ 6, ଆଉ ଗୋଟେ କଣ? ସରି, ଏଇଟା 6 ହେଲା, ଏ ରେ 6, ଆଉ ଗୋଟେ ହଉଛି 4 ହେଲା। ତାହେଲେ ସଂଖ୍ୟା ଗୁଡ଼ିକ ଆମେ ସ୍ଥିର କଲେ ଆନ୍ସର କେତେ? ଏଇଟା କିମ୍ବା ଏଇଟା ଆମେ ଲେଖିପାରିବା ହେଲା। ତାହେଲେ ଦେଖ, 12 ନମ୍ବର ଆଇଟା ଆରାମସେ ବୁଝି ଯାଇଥିବ ହେଲା। ତାହେଲେ ଦେଖ, 12 ନମ୍ବର ଡବଲ I ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ଦିଆଯାଇଛି, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ରାଶି ମଧ୍ୟରୁ ପ୍ରାନ୍ତ ରାଶିଦ୍ୱୟର ଯୋଗଫଳ 16 ଏବଂ ମଧ୍ୟ ରାଶିଦ୍ୱୟର ଗୁଣଫଳ 63 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର ହେଲା। ତାହେଲେ ଦେଖ, ଏଠି ସଂଖ୍ୟା ଗୁଡ଼ିକ ଦେଇଛି, ସୂଚନା ଦିଆଯାଇଛି। ତାହେଲେ ଦେଖ, ମନେକର ସମାନ୍ତର ଅନୁକ୍ରମରେ ଥିବା ଛଅଟି ପଦ ହଉଛି କେତେ? A minus 5d, a minus 3d, a minus d, a plus d, a plus 3d, a plus 5d ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନରେ ଦିଆଯାଇଛି କଣ? ରାଶି ମଧ୍ୟରୁ ପ୍ରାନ୍ତ ରାଶିର ଯୋଗଫଳ। ପ୍ରାନ୍ତ ମାନେ କଣ? ଏଇଟା ଆଉ ଏଇଟା ପ୍ରାନ୍ତ। ତାହେଲେ ଏଇଟାର କେତେ ଯୋଗଫଳ ହଉଛି? କେତେ? ରାଶିଦ୍ୱୟର ଯୋଗଫଳ ହଉଛି 16। ତାହେଲେ କେତେ ହେବ? ଏଠି ପ୍ରଶ୍ନ ଅନୁସାରେ ଏଠି a minus 5d plus କେତେ? A plus 5d equal to କେତେ? 16। 16 ଦେଇଛି। ତାହେଲେ ଦେଖ, ଏଠି କେତେ ଅଛି? ଏଠି ମାଇନସ୍ 5d, ଏଠି ପ୍ଲସ୍ 5d, ଏଟା ତାହେଲେ କଟିଗଲା। ତାହେଲେ ଆନ୍ସର କେତେ ହେଲା? ଆନ୍ସର ହେଇଗଲା କେତେ? ଏଠି ଏ ଏ, ତାହେଲେ 2a equal to କେତେ? 16 ହେଲା। ତାହେଲେ ଦେଖ, ଏ ଏପଟେ ରହିଲା, ତାହେଲେ ଏଠି 16, 16 ବାଇ 2, ତାହେଲେ ଏଇଟା କେତେ ହେଲା? 8। ତାହେଲେ ଏଠି ଏ ଆମେ ପାଇଲେ କେତେ? A equal to ଆମେ ପାଇଲେ 8 ହେଲା। ତାହେଲେ ଦେଖ, ଏଠି ଆହୁରି ପ୍ରଶ୍ନ ଦିଆଯାଇଛି, ଏବଂ ମଧ୍ୟ ରାଶି ଦ୍ୱୟର ଗୁଣଫଳ 63। ତାହେଲେ ମଧ୍ୟ ରାଶି ହଉଛି ଯୋଉଟା ମଝିରେ, ତାହେଲେ ଏ ମାଇନସ୍ ଡି, ଏଠି ଏ ପ୍ଲସ୍ ଡି ହେଲା। ତାହେଲେ ଦେଖ, ହେଲା ସେମାନଙ୍କର ଗୁଣଫଳ ହଉଛି କେତେ? 63। ତାହେଲେ ଦେଖ, ଏଠି ଆସିଯିବ a minus d ଇଣ୍ଟୁ କେତେ? A plus D equal to କେତେ? 63 ହେଲା। ତାହେଲେ ଦେଖ, ଏଠି ଏ ମାଇନସ୍ ଡି, ଏଠି ଏ ପ୍ଲସ୍ ଡି। ତାହେଲେ ଏଠି ସୂତ୍ର ହେଇଗଲା କେତେ? A square minus B square equal to କେତେ? ଏ ପ୍ଲସ୍ ବି ଆଉ ଗୋଟେ ଏ ମାଇନସ୍ ବି। ଏଇ ସୂତ୍ର ଆସିଗଲା। ତାହେଲେ ଏଇ ସୂତ୍ରକୁ ଆମେ ଏଠି ପ୍ରୟୋଗ କରିବା। ତାହେଲେ ଦେଖ, ଏଠି ହେଇଗଲା a square minus d square equal to 63 ହେଲା। ତାହେଲେ ଦେଖ, ଏଠି ଏ ର ମାନ ଆମେ ବାହାର କରି ସାରିଛେ। ତାହେଲେ ଏ ଜାଗାରେ ଆମେ 8 ବସେଇବା। 8 square minus d square equal to କେତେ? 63। ତାପରେ ଦେଖ, ଏଠି 8 ଅଷ୍ଟାଙ୍ଗ 64 minus d square equal to କେତେ? 63। ତାହେଲେ ଦେଖ, ଏଠି ଡି ସ୍କୋୟାର ଇକ୍ୱାଲ ଟୁ କେତେ? ଏଟା ଯଦି ଆମେ ମାଇନସ୍ କରିବା, 64 ମାଇନସ୍ 63, ତାହେଲେ କେତେ ହେଲା? 1। ତାହେଲେ ଦେଖ, ଏଇଠି ହେଇଗଲା କେତେ? ଡି ସ୍କୋୟାର ଇକ୍ୱାଲ ଟୁ କେତେ? 1 ହେଲା। ତାହେଲେ ଦେଖ, ଏଇ ସ୍କୋୟାରକୁ ଆମେ ଉଠେଇ ନେବା। ତାହେଲେ ଏଇଟା ହେଇଯିବ କେତେ? ଡି ଇକ୍ୱାଲ ଟୁ ଏଠି ପ୍ଲସ୍ ମାଇନସ୍ ରୁଟ୍ 1 ହେଲା। ତାହେଲେ ଦେଖ, 1 ଯଦି ଆମେ ରୁଟ୍ ଉଠେଇବା, 1 ହେବ। ତାହେଲେ ଡି ଇକ୍ୱାଲ ଟୁ ଏଠି ପ୍ଲସ୍ ମାଇନସ୍ 1 ହେଇଗଲା ହେଲା। ତାହେଲେ ଦେଖ, ଏ ଆମେ କେତେ ପାଇଛେ? ମାଇନସ୍ ଖାଲି 8 ପାଇଛେ। ଆଉ ଏଇଠି କେତେ ଡି ଆମେ ପାଇଲେ କେତେ? ପ୍ଲସ୍ 1 ଗୋଟେ ଆଉ ଗୋଟେ ମାଇନସ୍ 1 ଗୋଟେ ହେଲା। ତାହେଲେ ଦେଖ, ଏଇ ପାଞ୍ଚ ଛଅଟି ସଂଖ୍ୟାରେ ଏଇଟାକୁ ଆମେ ପ୍ରୟୋଗ କରି ଆମେ ସଂଖ୍ୟା ଗୁଡ଼ିକୁ ସ୍ଥିର କରିବା। ଦେଖ, ଏଠି ମୁଁ ଏ ଇକ୍ୱାଲ ଟୁ ଆମେ ପାଇଛେ 8 ଆଉ ଡି ଇକ୍ୱାଲ ଟୁ ଗୋଟେ 1 ଆଉ ଗୋଟେ ମାଇନସ୍ 1 ହେଲା। ତାହେଲେ ଦେଖ, ପ୍ରଥମେ ଆମେ ପ୍ଲସ୍ 1ରେ କରିବା। ତାହେଲେ ଏ ହେଉଛି କେତେ? 8 ମାଇନସ୍ 5 ଇଣ୍ଟୁ କେତେ? 1। ତାହେଲେ ଏଇଠି ଆନ୍ସର ହେଇଗଲା କେତେ? 8। ଏଇଟା ଯଦି ଆମେ 8 ମାଇନସ୍ କେତେ? 5 ହେଇଗଲା, 5 କେ 5। ତାହେଲେ ଏଇଟା ଆନ୍ସର ହେଇଗଲା କେତେ? 3 ହେଲା। ତାପରେ ଦେଖ, ଏ ହେଉଛି 8 ମାଇନସ୍ 3 ଇଣ୍ଟୁ 1। ତାହେଲେ କେତେ ହେଲା? 8 ମାଇନସ୍ 3 ଇକ୍ୱାଲ ଟୁ କେତେ? ଏଟା ଯଦି ଆମେ ମାଇନସ୍ କରିଦେବା, ତାହେଲେ ଏଇଟା ହେଇଗଲା 5 ହେଲା। ତାପରେ ଦେଖ, ଏ ହେଉଛି କେତେ? 8 ମାଇନସ୍ ଡି, ଡି ହେଉଛି 1। ତାହେଲେ ଏଇଟା ହେଇଗଲା କେତେ? 7। ତାହେଲେ ଏଠି 8 ପ୍ଲସ୍ 1 ଇକ୍ୱାଲ ଟୁ କେତେ? 9। ଏଠି 8 plus 3 into 1 equal to କେତେ? 8 ପ୍ଲସ୍ 3। ତାହେଲେ ଏଇଟା ହେଇଗଲା କେତେ? 11। ତାପରେ ଦେଖ, ଏଇଟା ଏ ହେଉଛି 8 plus 5, 5 into 1 equal to କେତେ? 8 ପ୍ଲସ୍ 5 ଇକ୍ୱାଲ ଟୁ କେତେ? 13 ହେଲା। ତାହେଲେ ଦେଖ, ଆମେ କେତେ ଆନ୍ସର ପାଇଲେ? 3, 5, 7, 9, 11 ଆଉ 13 ହେଲା। ଏଇଟା ଆମେ ପ୍ଲସ୍ ପକେଇକି ପାଇଲେ ହେଲା। ଆଉ ଥରେ କ'ଣ ମାଇନସ୍ 1 ପକେଇକି ଆମେ ଆନ୍ସର କରିବା ହେଲା। ତାହେଲେ ଦେଖ, ଏବେ ମାଇନସ୍ 1 ପକେଇବା। ତାହେଲେ ଏଇଟା ଏ ହେଉଛି 8 ମାଇନସ୍ 5 ଇଣ୍ଟୁ ମାଇନସ୍ 1 ହେଲା। ତାହେଲେ କେତେ ହେଲା? 8, ଏଠି ଯେହେତୁ ମାଇନସ୍ ଅଛି, ଏଠି ମାଇନସ୍ ପ୍ଲସ୍ 5 ହେଇଯିବ। ତାହେଲେ ଏଇଟା କେତେ ହେଲା? 13। ତାହେଲେ ଦେଖ, ଏ ହେଉଛି ଡି ମାଇନସ୍ 3 ଇଣ୍ଟୁ କେତେ? ମାଇନସ୍ 1। ତାହେଲେ ଏଇଟା କେତେ ହେଲା? ଏଠି ମାଇନସ୍ ଅଛି, ଏଠି ମାଇନସ୍, ପ୍ଲସ୍ ହେଇଯିବ। 8 ପ୍ଲସ୍ 3 ଇକ୍ୱାଲ ଟୁ କେତେ? 11। ତାପରେ ଦେଖ, ଏ ହେଉଛି କେତେ? 8 ମାଇନସ୍ ଡି ହେଉଛି କେତେ? ମାଇନସ୍ 1। ତାହେଲେ ଏଠି ହେଇଯିବ କେତେ? 8 ପ୍ଲସ୍ 1 ଇକ୍ୱାଲ ଟୁ କେତେ? 9। ତାହେଲେ ଦେଖ, ଏଠି ଆସିବ ଏ ହେଉଛି କେତେ? 8 ପ୍ଲସ୍ କେତେ? ମାଇନସ୍ 1। ତାହେଲେ ଏଇଟା ହେଇଗଲା କେତେ? 7 ହେଲା। ତାପରେ ଦେଖ, 8 ପ୍ଲସ୍ 3 ଇଣ୍ଟୁ କେତେ? ମାଇନସ୍ 1। ତାହେଲେ ଏଇଟା 8 ମାଇନସ୍ କେତେ? 3 କେ 3 ହେଲା। ତାହେଲେ ଏଇଠି ହେଇଗଲା 5। ତାପରେ ଦେଖ, 8 ପ୍ଲସ୍ 5 ଇଣ୍ଟୁ ମାଇନସ୍ 1। ତାହେଲେ ଏଇଟା ହେଇଗଲା କେତେ? 8 ମାଇନସ୍ 5 ଇକ୍ୱାଲ ଟୁ କେତେ? 3 ହେଲା। ତାହେଲେ ଦେଖ, ଏଠି ଆନ୍ସର ଆମେ ପାଇଲେ କେତେ? 30, ତାପରେ କେତେ? 11, ତାପରେ 9, ତାପରେ 7, ତାପରେ 5, ତାପରେ 3 ହେଲା। ତାହେଲେ ଦେଖ, ଆନ୍ସର ସବୁ ସେମ୍ ଅଛି, କିନ୍ତୁ ଏଇଟାର 3 ଆରମ୍ଭ ହେଇଛି, ଏଇଠି 13 ଆରମ୍ଭ ହେଇଛି। ହେଲା, ତାହେଲେ ସଂଖ୍ୟା ଗୁଡ଼ିକ ହେଉଛି ଏଇଟା ଗୋଟେ ଆଉ ଏଇଟା ଗୋଟେ। ହେଲା, ତାହେଲେ ଦେଖ, 12 ନମ୍ବର ଡବଲ ଆଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।